Hello friends, welcome back to my channel. ଆଜି ଆମେ 44 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ଫର୍ମା କଟିଂ କରିବା। ଆପଣ ଭିଡିଓ ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓ ଟି ଭଲ ଲାଗିବ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଏବେ ଆମେ କଟିଂ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା, ଯେତେବେଳେ ଆପଣ କପଡ଼ାଟି କଟିଂ କରିବେ, ଆମର ତାର ଚଉଡ଼ାଟା କେତେ, କେତେ ଚଉଡ଼ାଟା ନେବେ। ଆପଣଙ୍କର କୌଣସି ବି ସାଇଜ୍ ହେଉନା କାହିଁକି, ଆମର ଚଉଡ଼ା ଜାଣିବା ପାଇଁ ଆମ ଚେଷ୍ଟ ସାଇଜ୍ର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ସିଲେଇ ମାର୍ଜିନ୍। ତ ଆମର ଏଠି 44 ସାଇଜ୍ର ଚେଷ୍ଟ, ତ 44 4 ଭାଗରୁ ଭାଗ ହେଉଛି ଆମର 11, 11 ପ୍ଲସ୍ 2 ଇଞ୍ଚ ସିଲେଇ ମାର୍ଜିନ୍। ଟୋଟାଲ୍ ଆମେ ଏଠି 13 ଇଞ୍ଚ ଚଉଡ଼ାଟା ନେବା। ଏବେ ଆମେ ଲମ୍ବ ନେବା। ଲମ୍ବ ମୁଁ ଏଠି 44 ସାଇଜ୍ ପାଇଁ 15 ହାଫ୍ ନେଇଛି। ଆପଣ ଚାହିଁଲେ କମ୍ ବି କରିପାରିବେ, ବେଶୀ ବି ନେଇପାରିବେ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ତ ବ୍ୟାକ୍ ସାଇଡ଼୍ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ତ 15 ଇଞ୍ଚ ପ୍ଲସ୍ 1 ଇଞ୍ଚ, ସରି, 15 ଅଧା ପ୍ଲସ୍ 1 ଇଞ୍ଚ, ଆମେ 16 ଅଧାରେ ଆମେ ଲମ୍ବ ପାଇଁ ଚିହ୍ନଟା। ତାପରେ ଆମେ ଏ ବ୍ଲାଉଜଟା ଡିପ୍ ନେକ୍ ହିସାବରେ ଆମେ କରିବା। ତ ସେଥିପାଇଁ ସୋଲ୍ଡର ଆମେ ଏଠି ନେବା 6 ଇଞ୍ଚ। ତ ଏଇଠି ରଖିକିରି ଆମେ 6 ଇଞ୍ଚରେ ସୋଲ୍ଡରର ଚିହ୍ନ ଦେବା। ତାପରେ ଆର୍ମହୋଲ୍ ପାଇଁ ମୁଁ ଏଠି 6.5 ଇଞ୍ଚରେ ଏଠି ଚିହ୍ନଟା ଦେଇଛି। ଆର୍ମହୋଲ୍ ଚିହ୍ନ ହେଇଗଲା। ତାପରେ ଏବେ ଆମେ ଏଇଠି ଗୋଟେ ସିଧାରେ ଲାଇନ୍ ଗୋଟେ ଟାଣିବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଆର୍ମହୋଲ୍ରେ ଯେଉଁ ଏଠି ଗୋଲ ସେପ୍ଟା ଦିଆ ହୁଏ, ଆପଣ ଦେଖିଥିବେ। ତ ଏଇ ସେପ୍ ପାଇଁ ଆମେ 1.5 ଇଞ୍ଚରୁ ଦେଖନ୍ତୁ ଦୁଇଟା ଗାର ଆଗକୁ ନେବା, 1.75। ତ 1 ଇଞ୍ଚ ଆଉ 75, ମାନେ 1.5 ଇଞ୍ଚରୁ ଟିକେ ଅଧିକା ନେବା, କାରଣ ଯେହେତୁ ଏଇଟା ଆମର ହେଭି ସାଇଜ୍। ତ ଏଇଠି ତାପରେ ଆର୍ମହୋଲ୍ ଯେତିକି, ତା ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେଇକି ଆମେ ଏଇଠି ସେପ୍ଟାକୁ ନେବା। ଦେଖନ୍ତୁ, ଏମିତି ସେପ୍ ନେଇଯିବା। ସେପ୍ ନେଇକିରି ଆମେ କ'ଣ କରିବା? ଦେଖନ୍ତୁ, ଏମିତି ଟିକେ ଟିକେ କରିକିରି 2 ପଏଣ୍ଟ ୟା 3 ପଏଣ୍ଟ ଆମେ ଏମିତି ଡାଉନ୍ କରିଦେବା। ଦେଖନ୍ତୁ, ଡାଉନ୍ କଲେ କ'ଣ ହେବ? ଆମର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଆର୍ମହୋଲ୍ ପାଖରେ ଟିକେ ନାକୁ କପଡ଼ା ଜମା ହୁଏ, ଆଉ ଜମା ହେବନି। ତ ଏଇଠି ସେପ୍ଟା ଏମିତି ଦେଇଦେବା। ତାପରେ ଦେଖନ୍ତୁ, ଆମେ ଏବେ ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟ ଆମର 44 ଇଞ୍ଚ, ତାର 4 ଭାଗରୁ ଭାଗେ 11 ଆଉ 2 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ଦେଇଦେଲେ। ତାପରେ ଏଇଟା ନେକ୍ ୱିଡ୍ଥ। ନେକ୍ ୱିଡ୍ଥଟା ମୁଁ ଏଠି 2.5 ଇଞ୍ଚରେ ଦେଇଛି ଆଉ ଲମ୍ବଟା ବେକର ମୁଁ ଏଠି 10.5 ଇଞ୍ଚରେ ଦେଇଛି। ତାପରେ ତା ଚଉଡ଼ାଟା ମୁଁ ଏଠି 3 ଇଞ୍ଚ। ଯେହେତୁ ଏଇଟା ଆମର ହେଭି ସାଇଜ୍ର ବନୁଛି, ତରେ ନହେଲେ ଆମର ସାଇଜ୍ଟା ଭଲ ଲାଗିବନି କମ୍ଫର୍ଟେବୁଲ୍ ପିନ୍ଧିବାକୁ, ତ ସେଥିପାଇଁ ଏଠି ମୁଁ 3 ଇଞ୍ଚର ଏଠି ଗୋଲ ସେପ୍ଟା ଦେଲି। ଆମର ଏଇଟା ବ୍ୟାକ୍ ସାଇଡ଼୍ ହେ। ତାପରେ ଏବେ ଆମେ ରଖିବା ଆମର ଅଣ୍ଟା କେତେ। ଅଣ୍ଟା ମୁଁ ଏଠି ନେଇଛି ମୋର 38। ଆପଣଙ୍କର ଯାହା ବି ଥିବ, ଆପଣ ସେଇ ହିସାବରେ ନେବେ। 38ର 4 ଭାଗରୁ ଭାଗେ ହେଉଛି 9 ହାଫ୍, 9.5। 1 ଇଞ୍ଚ ମୁଁ ଦେଲି ଟକ୍ସ ପାଇଁ ଆଉ 1.5 ଇଞ୍ଚ ବା 2 ଇଞ୍ଚ ଆପଣ ଯାହା ବି ସିଲେଇ ମାର୍ଜିନ୍ ପାଇଁ ଦେବେ। ଆପଣଙ୍କର ଯାହା ଥିବ ଅଣ୍ଟା, ଆପଣ ସେଇ ହିସାବରେ ତା'ର 4 ଭାଗରୁ ଭାଗେ ନେଇକରି ଆପଣ ମାର୍ଜିନ୍ ଦେବେ। ତ ଏଇଠି ଆମେ ଲାଇନ୍ଟେ ପକାଇଦେବା। ତାପରେ ଆମର ଯେଉଁ ମଝିରେ ଯେଉଁ ଟକ୍ସଟା ପଡ଼େ ବ୍ୟାକ୍ ସାଇଡ଼୍ରେ, ତ ଯେତିକି ଆପଣଙ୍କର ଅଣ୍ଟା ଆଉ 1 ଇଞ୍ଚ ପ୍ଲିଟ୍ ପାଇଁ ଯେଉଁ ଟକ୍ସ ପାଇଁ, ସେଇଠି ରଖିକି ମଝିରେ ଚିହ୍ନଟା ଦେବେ। ତାପରେ ଏଇଠି ଲାଇନ୍ ପକାଇଲି। ଏଇଟା 5 ଇଞ୍ଚର ଏଇଠି ଆମର ସେ ଲାଇନ୍ଟା ପଡ଼ିଲା। ତାପରେ ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲି ଟକ୍ସ ପାଇଁ, ଦୁଇ ସାଇଡ଼୍ରେ ମୁଁ ହାଫ୍ ହାଫ୍ ଇଞ୍ଚର ଚିହ୍ନଟା ଦେଇଦେଲି। ବାକି ଆମର କଟିଂ ଏଇଟା ହେଇଗଲା। ଦେଖନ୍ତୁ, ଏଇଟା ମୁଁ ଏମିତି ଡବଲ୍ କରି ରଖିଥିଲି। ତ ଏବେ କ'ଣ କରିବା? ଆମର ଯେମିତି ଅଛି ସେମିତି କରିବା, କିନ୍ତୁ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ଆଉ ଏକ୍ସଟ୍ରା ଆମେ ନେବା। ତାପରେ ବାକି ଯେମିତି ଚିହ୍ନ ଅଛି ଆମେ ସେମିତି ଦେଇଦେବା, କିନ୍ତୁ ବାସ୍ ଏଠି ଆମେ ଏକ୍ସଟ୍ରା ନେଲେ ହାଫ୍ ଇଞ୍ଚ ଫ୍ରଣ୍ଟ ସାଇଡ଼୍ରେ। ତ ଏଇଠି ଲାଇନ୍ଟେ ପକାଇଦେବା। ତାପରେ ଆମେ ଆର୍ମହୋଲ୍ର ସେପ୍ଟା ଆମେ ତାପରେ ଏଇଟା ଆମେ କଟିଂ କରିଦେଲା ପରେ ଆମର ଆର୍ମହୋଲ୍ର ସେପ୍ଟା ଆମେ ଆଉଥରେ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଡାର୍କ କରିଦେଉଛି। ତାପରେ ଏଇଠି ଯେମିତି ଆମର ଆର୍ମହୋଲ୍ ଥିଲା 6, 6.5 ଇଞ୍ଚ, ତ ଆଉଥରେ ଆମେ ସେଇଠି 6.5 ଇଞ୍ଚରେ ଚିହ୍ନଟା ଦେଇଦେବା। ଏମିତି କଲେ ଆପଣଙ୍କୁ ଆର୍ମହୋଲ୍ର ସେପ୍ ଦେବାକୁ ସୁବିଧା ହେବ। ଏମିତି ଦେଇଦେଲେ ତାପରେ ହାଫ୍ ଇଞ୍ଚ ଆମର ସେପ୍ଟା ଆଉଥରେ ଦେବା। ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚର ସେପ୍ଟା ଦେଇଦେବା। ଆଉ ଏମିତି ଭିତର ପଟକୁ ଟିକେ ସେପ୍ ଦେବେ, ନହେଲେ ଆପଣଙ୍କର କାଖ ପାଖରେ ବି କପଡ଼ା ଜମା ହେଇପାରେ। ତ ଭିତର ପଟକୁ ଏମିତି ସେପ୍ ଦେଇକି ଏମିତି ଆର୍ମହୋଲ୍ର ସେପ୍ଟା ଦେଇଦେବେ। ଇଏ ହେଇଗଲା। ତାପରେ ଆମେ ବେକର ଯେମିତି ନେକ୍ ୱିଡ୍ଥ ଆମେ ନେଇଥିଲେ 2.5 ଇଞ୍ଚ, ଏଠି ବି ସେମିତି 2.5 ଇଞ୍ଚରେ ଚିହ୍ନ ଦେବା। ଆଉ ବେକର ଲମ୍ବଟା ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ଏଠି ମୁଁ 6.5 ଇଞ୍ଚରେ ଦେଇଛି। ଆପଣ ଚାହିଁଲେ 7 ଇଞ୍ଚ ବି ଦେଇପାରିବେ। ଆଉ ତା ଚଉଡ଼ାଟା ସେଇ 3 ଇଞ୍ଚ ରଖିଛି। ଆଉ ଏଇଠି ଲାଇନ୍ଟେ ମୁଁ ପକାଇଦେଲି। ତାପରେ ଏଇଠି ଗୋଲ ସେପ୍ଟା ମୁଁ ଦେଇଦେବି। ଆପଣ 2.5 ଇଞ୍ଚ ବି ନେଲେ ଚଳିବ, କିନ୍ତୁ ମୁଁ ଏଠି 3 ଇଞ୍ଚ ନେଇଛି। ତାପରେ ଆମର ବେଲ୍ଟର ଚିହ୍ନଟା ଦେବା। ଏଠି ମୁଁ ବେଲ୍ଟ ପାଇଁ ଏଠି ଦେଖନ୍ତୁ 3.2, 3 ଇଞ୍ଚ ଆଉ 2 ପଏଣ୍ଟରେ ଗୋଟେ ଚିହ୍ନ ଦେଉଛି। ଦେଖନ୍ତୁ, 3 ଇଞ୍ଚ ପରେ ଆଉ ଦୁଇଟା ଗାର ଅଧିକା ଦେବେ। ତ ଏଇଠି ଆମେ ଚିହ୍ନଟା ଦେଲେ, ଚିହ୍ନଟା ଦେଇକରି ଆମର ଏଠି ସିଧା କରିବାକୁ ଏମିତି ଲାଇନ୍ଟେ ପକାଇଦେବା। ତାପରେ ଏଇଠି ଆମେ 0.75ର ଗୋଟେ ଚିହ୍ନ ଦେବା, ମାନେ ଏଇଟା ହାଫ୍ ଇଞ୍ଚରୁ ଟିକେ ଅଧିକା ଆଉ ଗୋଟେ ଇଞ୍ଚରୁ ଟିକେ କମ୍। ଏଇଠି 0.75ର ଚିହ୍ନ ଦେଇକରି ଆମେ ଏଇଟା ସେପ୍ଟା ଦେଇଦେବା। ଏଇଟା ଆମର ଯେଉଁ ଭି, ଆମର ଏଇଟା ବେଲ୍ଟ ବି କହନ୍ତି, ଭି ପଟି ବି କହନ୍ତି। ଦେଖନ୍ତୁ, ଏଇ ସେପ୍ଟା ଆମର ଦେଇଦେଲେ। ଏବେ ଆମେ କଟୋରୀ ପାଇଁ ଚିହ୍ନ ଦେବା। ତ କଟୋରୀ ପାଇଁ ଆମର ଦେଖନ୍ତୁ ଏଇଠି ରଖିକିରି ଆମେ ଦେଖନ୍ତୁ 7 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଲି। ତାପରେ ଏଇଠି ଆମେ ଗୋଟେ ଲାଇନ୍ଟେ ପକାଇବା। ନହେଲେ ଆପଣ ଚାହିଁଲେ ଆପଣଙ୍କ ବ୍ଲାଉଜ୍ ଦେଖିବେ କେତେ ଆପଣ କଟୋରୀ ଅଛି, ସେଇ ହିସାବରେ ଏଇ 7 ଇଞ୍ଚ ଜାଗାରେ ଆପଣ ଚିହ୍ନଟା ଦେବେ। ତାପରେ ଏଇ ବେକ ପାଖରୁ 1 ଇଞ୍ଚରେ ଚିହ୍ନ ଦେଲେ ଆଉ ଆର୍ମୋଲ୍ ପାଖରୁ 2.5 ଇଞ୍ଚରେ ଚିହ୍ନଟା ଦେଲେ। ତାପରେ ଡଟ୍ ଡଟ୍ କରିକି ଆମେ ଏଇଠି ମିଶାଇଦେବା। ତାପରେ ଏଇଟାକୁ ଡାର୍କ କରିଦେବା। ଆମର ଏଇଟା ସିଙ୍ଗିଲ୍ କଟୋରୀ ଏଇଟା ହେଇଗଲା। ତାପରେ ଆମେ ତାକୁ କେମିତି ଡବଲ୍ କଟୋରୀ କରିବା? ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ବଷ୍ଟ ପଏଣ୍ଟଟା ଆପଣ ନେବେ, ଆପଣ ଇଞ୍ଚି ଟେପ୍ଟାକୁ ଆପଣଙ୍କ କାନ୍ଧ ଉପରେ ରଖିକି ଦେଖିବେ ଆପଣଙ୍କର ଯେଉଁ ମଝି ପଏଣ୍ଟଟା କେଉଁଠି ଆସୁଛି। ନହେଲେ ଆମର ଗୋଟେ ଆନୁମାନିକ ମାପ ଅଛି 44 ସାଇଜ୍ ପାଇଁ, ଏଇଟା 11 ଇଞ୍ଚରେ ମୁଁ ଏଇଠି ଚିହ୍ନଟା ଦେଲି। ତ ଏଇଠି ଦେଲା ପରେ ଏଇଟା ଆମର ବଷ୍ଟ ପଏଣ୍ଟ ବାହାରିଲା। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇ ହୁକ ପଟି ପଟରୁ ମୁଁ 0.75ରେ ଗୋଟେ ଚିହ୍ନ ଦେଲି, ତାର ଆର ପଟରୁ ବି 0.75ରେ ଚିହ୍ନ ଦେଲି। ତାପରେ ଆମେ ଦୁଇଟା ଯାକ ଏଇଟା ଯେଉଁ ଲାଇନ୍ଟା ପଡ଼ିଛି ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ତାପରେ ଆମେ ଦୁଇଟା ଯାକ ସେପ୍ ଏମିତି ଦେଇଦେବା। ଦେଖନ୍ତୁ, ନହେଲେ ଆପଣଙ୍କର କୌଣସି ପୁରୁଣା ବ୍ଲାଉଜରୁ ବି ଆପଣ ମାପିକିରି ଏ ବଷ୍ଟ ପଏଣ୍ଟର ଜାଣିପାରିବେ, ଟିକେ ଟାଣିକିରି ବଷ୍ଟ ପଏଣ୍ଟ ମାପିବେ। ତ ଏଇଟା ଆମର ହେଇଗଲା। ତ ଏବେ ଚାଲନ୍ତୁ ଆମେ କଟିଂ କରିଦେବା। ଦେଖନ୍ତୁ, କଟିଂ ଆମର ହେଇସାରିଲା। ଏଇଟା ଆମର ତାପରେ ହାତ ପାଇଁ ଦେଖନ୍ତୁ, ଏଇଠୁ ଏତିକ ଆପଣ ବାହାର କରିବେ, ଯେତିକି ହେଲା ତା ଦେହରେ 1 ଇଞ୍ଚ ଏକ୍ସଟ୍ରା ନେବେ। ତ ଏଠି 10 ଇଞ୍ଚ ହେଲା ମୋର, 1 ଇଞ୍ଚ ଏକ୍ସଟ୍ରା କଲି ମୁଁ 11 ଇଞ୍ଚ। ମୋର ହାତ ପାଇଁ ଚଉଡ଼ାଟା ଆମର 11 ଇଞ୍ଚ ବାହାରିଲା। ଏଠି ମୁଁ ହାତର ଚଉଡ଼ା ଦେଲି 11 ଇଞ୍ଚ, ଆଉ ଲମ୍ବ ଆପଣ ଆପଣଙ୍କ ହିସାବରେ ଯାହା ନେବେ। ତ ଏଠି ଦେଖନ୍ତୁ, ଏଇଠି ଚଉଡ଼ା ମୁଁ ଚଉଡ଼ାଟା ରଖି ବାକି ଗୁଡ଼ାକ ମୁଁ କଟିଂ କରିଦେଲି। ଚଉଡ଼ାଟା ଏତିକି ହେଲା। ଲମ୍ବ ଆପଣ ଆପଣଙ୍କ ହିସାବରେ କପଡ଼ାଟା କେମିତି 4 ଫୋଲ୍ଡ କରିବେ। ଏଇଟା ମୁଁ ଗୋଟେ ହାତ ଜଷ୍ଟ ବାହାର କରିବି। ତ ଲମ୍ବ ମୋର ଏଠି ଅଛି 5.5 ଇଞ୍ଚ। ତ ଏବେ ଉପରୁ ରଖିକିରି ଆପଣ ଏଠି 3 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ତାପରେ ଏଇଠି ଲାଇନ୍ଟେ ପକାଇବେ। ତାପରେ ଏଇଠି ଆମର ଦେଖନ୍ତୁ, ଏଇଠି ରଖିକିରି ଆମର ଗୋଟେ 9 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଏଇଠି ଆର୍ମୋଲର ସେପ୍ଟା ବାହାରିବ। ତାପରେ ଯେତିକି ଆପଣଙ୍କ ମୋହରି ଥିବ ସେତିକି ଦେବେ, ଆଉ 1.5 ଇଞ୍ଚ ଏକ୍ସଟ୍ରା ନେବେ। ତାପରେ ଏଇଠି ରଖିକି ଉପରେ ଗୋଟେ 3 ଇଞ୍ଚରେ ଚିହ୍ନ ଦେବେ। ଦେଖନ୍ତୁ, ଏଇଠି ରଖିକି ଗୋଟେ 3 ଇଞ୍ଚରେ ଚିହ୍ନ ଦେଇକିରି ଆମର ହାତର ଯେଉଁ ସେପ୍ଟା ଆସିବ ଏମିତି ଆସିବ। ଦେଖନ୍ତୁ, ଏମିତି ଟିକେ ତଳକୁ ଡାଉନ୍ ହେଇକିରି ଏମିତି ଆସିବ। ତାପରେ ହାଫ୍ ଇଞ୍ଚର ଆମର ଏଇଠି ସେପ୍ଟା ଦିଆହେବ। ଦେଖନ୍ତୁ, ଏଇଟା ଆର୍ମୋଲ୍ ପାଇଁ ଏମିତି ସେପ୍ଟା ଦିଆହେବ। ଏବେ ଆମର ହାତଟା ଆମର ପୁରା ରେଡ଼ି ହେଇଯାଇଛି। ଆମେ ଏଇଠି କଟିଂଟା କରିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଠି ଟିକେ କଟିଂ ହେଇଗଲା। ତାପରେ ଆମେ କଟୋରୀଟାକୁ ବଡ଼ କରିବା। ଦେଖନ୍ତୁ, ଯେମିତି ଥିଲା ଫାଷ୍ଟ ସେମିତି ମୁଁ ବଡ଼ କରିଦେଲି, ଯେମିତି ଥିଲା ସରି ସେମିତି ମୁଁ ରଖିଦେଇକି ତାକୁ ଡ୍ର କରିଦେଲି। ଦେଖନ୍ତୁ, ତାପରେ ଏମିତି ତେର୍ଛାରେ ଟିକେ ନାକୁ ସେପ୍ ଦେବେ। ଏପଟରେ 1 ଇଞ୍ଚ ବଢ଼େଇବେ, ଏପଟରେ 1 ଇଞ୍ଚ ବଢ଼େଇବେ, ଆଉ ବେକ ବି ଏପଟରେ ହାଫ୍ ଇଞ୍ଚ ଆଉ ଏପଟରେ ହାଫ୍ ଇଞ୍ଚ ଚିହ୍ନ ଦେଇଦେଲେ। ତାପରେ ଏଇଠି ଲାଇନ୍ କରିକିରି ଏମିତି ଡଟ୍ ଡଟ୍ କରିକିରି ଏଯାଏଁ ଚିହ୍ନଟା ଆଣିବେ। ଆଉ ତଳେ ମୁଁ ଏଠି 1 ଇଞ୍ଚ ବଢ଼େଇଛି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର କପ୍ ସାଇଜ୍ ଟିକେ ଅଧିକା ହେବି, ତ ଆପଣ 1.2 ତା ଦେହରେ ବଢ଼େଇ ପାରିବେ। ଦେଖନ୍ତୁ, ମୁଁ ଏଠି 1 ଇଞ୍ଚ ବଢ଼େଇଛି। ତ ଏଇଟା ଆମର କଟୋରୀର ଉପର ଭାଗଟା ହେଇଗଲା। କଟୋରୀର ତଳ ଭାଗ ପାଇଁ ଆମେ ଏଇଟାକୁ ବି ମାପିବା ନିହାତି ଦରକାର। ତ ଏଇଟା ଆମର ମାପିଦେବା କେତେ ହେଉଛି। ଦେଖନ୍ତୁ, ମୋର ଏଠି 10 ଇଞ୍ଚ ହେଉଛି, ତ ମୁଁ ଏଠି ହାଫ୍ ଇଞ୍ଚ କମ୍ କରିଦେବି। ତାପରେ ଏଇଟା ଦେଖନ୍ତୁ, 3 ଇଞ୍ଚରୁ 2 ପଏଣ୍ଟ କମ୍ ଅଛି, ତ ମୁଁ ଏଠି 3 ଇଞ୍ଚ ହିଁ ନେବି। ତ 10 ଇଞ୍ଚରୁ ହାଫ୍ ଇଞ୍ଚ କମ୍ କରିଦେଇକି 9.5 ଇଞ୍ଚରେ ମୁଁ ଲମ୍ବଟା ନେଲି। ଆଉ ଚଉଡ଼ାଟା 3 ଇଞ୍ଚରୁ 1 ଇଞ୍ଚ ଗୋଟେ ସୁଦ କମ୍ ଥିଲା, ମୁଁ ଏଠି 4 ଇଞ୍ଚ ନେଲି ଚଉଡ଼ା। ତାପରେ ଆର ମିଡ଼ିଲ୍ ପଏଣ୍ଟ ବାହାର କଲି, ଏପଟରେ 1 ଇଞ୍ଚ ଡାଉନ୍ କଲି ହୁକ୍ ପଟି ସାଇଡ଼୍ରୁ, ଆର ପଟରେ 0.75 ଡାଉନ୍ କରିକି ଏମିତି ସେପ୍ଟା ବନେଇଦେଲି। ଆପଣ ଯେତେବେଳେ କପଡ଼ା କଟିଂ କରିବେ, ଏଇ ଫର୍ମାକୁ ରଖିକିରି ଆପଣ ଆଉ କିଛି ବି ଏକ୍ସଟ୍ରା ନେବେନି, କପଡ଼ା କଟିଂ କରିଦେବେ।